ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। हमें और जीने की चाहत ना होती, हमें और जीने की चाहत ना होती, अगर तुम ना होते, अगर तुम ना होते।
जिंदगी का सफर है ये कैसा सफर, कोई समझा नहीं, कोई जाना नहीं।
ମୁଁ ଗିରିଜା ଶଙ୍କର ପଟ୍ଟନାୟକ। ମୁଁ ଏକ କମ୍ପାନୀରେ କାମ କରେ, ଇଲେକ୍ଟ୍ରିକାଲ କମ୍ପାନୀରେ। ଆଉ ବ୍ଲିସ୍ ଏଣ୍ଟରଟେନମେଣ୍ଟ, ଆମର ଡେଲାଇଟ୍ ଏଣ୍ଟରଟେନମେଣ୍ଟର ମିଷ୍ଟର ଅରୁଣ ମାଥନ, ତାଙ୍କ ସହିତ ଜଡ଼ିତ। ଯେତେବେଳେ ତାଙ୍କର କିଶୋର ଦାଙ୍କ କିଛି ପ୍ରୋଗ୍ରାମ ହୁଏ, ସିଏ ମୋତେ ଡାକନ୍ତି। ଆଉ
ଆଜ୍ଞା, ଆଜି ଆପଣ ସୁନ୍ଦର ଗୀତ ଗୋଟେ ଗାଇଲେ କିଶୋର ଦାଙ୍କର। କୋଉଠି ନା କୋଉଠି ତାଙ୍କ ଜନ୍ମଦିନରେ ବି ଗୋଟେ ଭେଟି ବୋଲି କହିପାରିବେ ନା କଣ ଆପଣଙ୍କର ମତରେ?
ନିଶ୍ଚିତ ଭାବରେ ମୋ ତରଫରୁ ତ ଗ୍ରେଟ୍ କିଶୋର ଦାଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍। ଆଜି ତାଙ୍କ ମାନେ ଗତକାଲି ଥିଲା ତାଙ୍କର 95th birthday. Show ଗତକାଲି ହେଇପାରିନଥିଲା କୌଣସି କାରଣବଶତଃ, ଆଜି ପ୍ରୋଗ୍ରାମଟି କରିଛନ୍ତି। ଆଣ୍ଡ ମୋ ତରଫରୁ ତ କିଶୋର ଦାଙ୍କ ପାଇଁ ଏଇଟା ଟ୍ରିବ୍ୟୁଟ୍ ଟୁ the legend.
ଅନେକ ଦର୍ଶକ ତାଳି ମାରିଲେ, ଆମେ ଟିକେ ଦର୍ଶକଙ୍କୁ ଆପଣଙ୍କୁ ଡାଇରେକ୍ଟ ଶୁଣେଇ ପାରିବାନି?
ଡାଇରେକ୍ଟଲି ନିଶ୍ଚୟ ଶୁଣେଇବା। हमें और जीने की चाहत ना होती, हमें और जीने की चाहत ना होती, अगर तुम ना होते, अगर तुम ना होते।
ଆଉ କଣ କହିବେ ସାର୍, କିଶୋର ଦାଙ୍କର କେମିତି କଣ ଆପଣଙ୍କ ସ୍ମୃତି ରଖିଛନ୍ତି, କଣ କହିବେ ତା ଉପରେ?
ମୁଁ କିଶୋର ଦାଙ୍କ ସହିତ କେବେ ଇନ୍ ପର୍ସନ୍ ତ ଭେଟି ପାରିଲି ନାହିଁ, ସେଇଟା ମୋର ବହୁତ ବଡ଼ ଦୁର୍ଭାଗ୍ୟ। ମୁଁ ବମ୍ବେ ଯାଇଥିଲି, ଅମିତ କୁମାରଙ୍କ ସହିତ ଦେଖାହେଲା। ଆଉ ମୁଁ ପ୍ଲାନ୍ କରିଛି ଖଣ୍ଡବା ଯିବି, ତାଙ୍କର ସେ ଗୌରୀକୁଞ୍ଜ ଦେଖିବାକୁ ମୋର ଇଚ୍ଛା, ଆଉ ତାଙ୍କର ସମାଧିସ୍ଥଳ ଯିବାକୁ ଇଚ୍ଛା। ଭାବିଛି ମାନେ ଏଇ ଜନ୍ମରେ ନିଶ୍ଚୟ ଯାଇକି ଦେଖିକି ଆସିବି। ତାଙ୍କ ଭଳିଆ ଲେଜେଣ୍ଡ, ଭରପୁର କଳାକାର ସେ ଥିଲେ। ଗୀତିକାର କୁହନ୍ତୁ, ସଙ୍ଗୀତକାର କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ଆକ୍ଟର କୁହନ୍ତୁ, ଏଇ ଟାଇପ୍ର ଭର୍ସାଟାଇଲ୍ ସୋଲ୍ ମିଳିବା କଷ୍ଟ।
ସାର୍, ଆପଣ ସଙ୍ଗୀତ କେବେଠାରୁ ଗାଉଛନ୍ତି?
କ୍ଲାସ୍ 7ରୁ ଗୋଟେ ଇଣ୍ଟରେଷ୍ଟ ଥିଲା, ଗାଇଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗ୍ରୁପ୍ରେ। ତାପରେ ପୁଣି ବନ୍ଦ ହେଇଯାଇଥିଲା ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ବେଳକୁ। ପୁଣି ଏଇ କୋଭିଡ଼ ସମୟରେ ପୁଣି ଆରମ୍ଭ ହେଲା। ଆଉ ବର୍ତ୍ତମାନ ଚାଲିଛି। ଯେଉଁଠି କିଶୋର ଦାଙ୍କ କିଛି ପ୍ରୋଗ୍ରାମ ହୁଏ, ଯିଏ ଯେତେବେଳେ କହନ୍ତି, ମୁଁ ନିଶ୍ଚୟ ଯାଇ ଗାଏ।
ଆପଣ ଅକ୍ଷୟ ମହାନ୍ତିଙ୍କ କଥା କହୁଥିଲେ, ତାଙ୍କ ଗୀତ କିଛି ଆପଣ ଆଜି ଦର୍ଶକଙ୍କୁ ଶୁଣେଇବେ କି?
ଖୋକା ଭାଇଙ୍କର।
ପ୍ରଧାନ, ଡିଲାଇଟ୍ ଏଣ୍ଟରଟେନମେଣ୍ଟର ଫାଉଣ୍ଡର। ମୁଁ ଏଇ 3-4 ବର୍ଷ ହେଲା ଏଇ ପ୍ରୋଗ୍ରାମ କରୁଛି, hits of Rajesh Khanna, K for Kishore Kumar ଆଉ SD Burman, RD Burman night ଆଉ ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ଏସବୁ ଚଲେଇଛି। ଆଉ ଆଜି ଯେଉଁ ଅଛି କାର୍ଯ୍ୟକ୍ରମ ହେଉଛି ଭଞ୍ଜ କଳା ମଣ୍ଡପରେ ଭୁବନେଶ୍ୱରରେ, K for Kishore Kumar. କିଶୋର ଦାଙ୍କ କଥା ମୁଁ କ'ଣ କହିବି? ମୁଁ ତ ଆମେ ସବୁ କ୍ଷୁଦ୍ର, ଏତେ ବଡ଼ କଳାକାର, ଭଏସ୍ ଅଫ୍ ଡ୍ରାଗନ୍ ଆଜ ପର୍ଯ୍ୟନ୍ତ କେହି ହେଇନାହାନ୍ତି, କେବେ ହେବ ବି ଆମର ଜଣା ନାହିଁ। ତ ଆଜି ବହୁତ ଗୀତ ଅଛି ଆମର, 25-26ଟା ଗୀତ ଅଛି। ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ବି ଅଛନ୍ତି, ଯେମିତି ଅନିନ୍ଦିତା ଦାସ, ଯେମିତି ସାଗରିକା ପଟ୍ଟନାୟକ, ମନୋଜ ରାୟ, ଆଉ ସମସ୍ତେ ଅଛନ୍ତି। ମୁଁ ବି ତା ଭିତରେ ହେଉଛି, କରୁଛି।
ଯେ ଆଜି ଜନ୍ମଦିନ କୋଉଠି ନା କୋଉଠି କିଶୋର ଦାଙ୍କର ପାଳୁଛନ୍ତି, ତାଙ୍କ ଗୀତ ଗାଇ ସ୍ମରଣ କରୁଛନ୍ତି। କଣ ଗୀତ ଆପଣଙ୍କର ପରିବେଷଣ ଥିଲା, ଗୋଟେ ଗୀତ ଦର୍ଶକଙ୍କ ପାଇଁ?
ମୋର କ'ଣ କହିମି, ଏ शाम मस्तानी मदहोश किए जा, मुझे डोर कोई खींचे तेरी ओर लिए जा।
କ'ଣ କହିବେ? ଅଗଣିତ ଫ୍ୟାନ୍ସ ଅଛନ୍ତି କିଶୋର ଦାଙ୍କର, ତାଙ୍କ ଜନ୍ମଦିନ ଆପଣ ଏମିତି ଗୋଟେ ନିଆରା ଭାବରେ ପାଳୁଛନ୍ତି, କ'ଣ କହିବେ ସାଧାରଣ ଜନତାଙ୍କୁ?
ସାଧାରଣ ଜନତା ଏଇ କହୁଛି ଯେ ଆମେ ତ ବହୁତ କାମ କରୁ, ବହୁତ ଦୂର, ଅଫିସ କାମ, ଘର କାମ, କିନ୍ତୁ କିଶୋର ଦା, ଲତା ମଙ୍ଗେଶକର, ବାପି ଲାହିଡ଼ି ଆଉ ମହମ୍ମଦ ରଫି ସାହେବଙ୍କ ଗୀତ ଶୁଣିଲେ ଆମକୁ ଭାରି ଭଲ ଲାଗେ। ହଁ, ତ ଆମ ଏଇଟା ମନୋରଞ୍ଜନ, ଏଇଟା ଜଷ୍ଟ ଲାଇକ୍ ଏଣ୍ଟରଟେନମେଣ୍ଟ। ମୋ ଡିଲାଇଟ୍ ଏଣ୍ଟରଟେନମେଣ୍ଟ କରିଛି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ, ଖୁସି କରିବା ପାଇଁ। ଯେଉଁମାନେ ଥକି ଥକି ଆସିବେ ଅଫିସରୁ, ମୁଁ ଆମ ପ୍ରୋଗ୍ରାମ ଦେଖିକି ଟିକେ ରିଲାକ୍ସ କରିବେ, ଫିଲିଂ କରିବେ। ଆଉ ମୋର ଆର ବର୍ଷ କରିଥିଲି ରବୀନ୍ଦ୍ର ମଣ୍ଡପରେ, ଏ ବର୍ଷ ଭଞ୍ଜକଳା ମଣ୍ଡପ କରିଛି କେବଳ କିଶୋର କୁମାର।
ତ ସୁନ୍ଦର ଗୀତ ଯଦି କୁହାଯାଏ, କୋଉଟା ଆପଣଙ୍କର ଅତି ପ୍ରିୟ?
କିଶୋର ଦାଙ୍କର?
ହଁ।
କିଶୋର ଦାଙ୍କ ସବୁ ଗୀତ ହିଟ୍, ସବୁ ଗୀତ ପ୍ରିୟ। ତା ଭିତରେ जिंदगी का सफ़र है ये कैसा सफ़र, कोई समझा नहीं कोई जाना नहीं।
ତାଙ୍କ ସ୍ୱରରେ, ତାଙ୍କ ଲୟରେ ପଦେ ହବ କି ଦର୍ଶକଙ୍କ ପାଇଁ?
ହଁ, କହିଦେବି।
ହଁ, sure.
जिंदगी का सफर है ये कैसा सफर, कोई समझा नहीं कोई जाना नहीं। ଏଇ ଆଜ୍ଞା, ମୁଁ ଆଜ୍ଞା ଗୋଟେ ଦୁଇଟା କମ୍ପାନୀର ଭେଣ୍ଡର, ତା ଦେହରେ ମୋତେ କେହି ଚିହ୍ନନ୍ତିନି। ଆମେ ଯାଉଁ, କାମ କରି ପଳେଇ ଆସୁ। କିନ୍ତୁ ୟା ଦେହର ଯେତେବେଳେ ମୁଁ ମାସ୍କ ପିନ୍ଧିକି ଯାଏ, ଚିହ୍ନି ପାରନ୍ତିନି। ଖୋଲା ମାନେ, ଆରେ ଅରୁଣ ମଥାନୀ ଯାଉଛି, ଏ ଡିଲାଇଟ୍ ଫାଉଣ୍ଡର। ମାନେ ଗୋଟେ ଭଲ ଲାଗେ, ଖୁସି ଲାଗେ ଯେ ମୋତେ ଏଇ ସଙ୍ଗୀତ ମାଧ୍ୟମରେ ଲୋକ ଜାଣିଲେ, ଚିହ୍ନିଲେ। ଆଉ ଫଲୋଅର୍ସ ତ ଦିନକୁ ଦିନ ବଢ଼ୁଛନ୍ତି ମୋର।